ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ।
ମର୍ଣ୍ଣିଂ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ସଣ୍ଡେ। ଏଣ୍ଡ ଆଜି ଯେତିକି ସବୁ ଚିକେନ ଫିକେନ ଖାଇବନି ବା, ଭାଇନା ଆଡ଼େ ହେଲେ ପାର୍ସଲ କରିଦେବ ଗଣ୍ଡେ ଗଣ୍ଡେ। ହଉ ବା ଛାଡ଼, ସେ ପାର୍ସଲ କରିବ କି ନାହିଁ ସେଇଟା ତ ତମ ଉପରେ ନିର୍ଭର। ହେଲେ ଆଜିର ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବ, ଏନ୍ଜୟ କରିବ ଆଉ ଲାଷ୍ଟକୁ ଯେଉଁ କୋଶ୍ଚିନ୍ଟା ପଚରା ହବ ତାର ଆନ୍ସରଟା ହେଲେ କମେଣ୍ଟ ବକ୍ସରେ ଢାଳିବ। ବେଲେ ସମସ୍ତେ ତ ଜାଣି ସାରିବଣି, ଇଣ୍ଡିଆର ଯୋଗ ଗୁରୁ ରାମଦେବ ବାବା ବିଏସ୍ଏନ୍ଏଲ୍ କମ୍ପାନୀ ତୁଲେ ଟାଇ ଅପ୍ ହେଇକିରି ତିଆରି କରିଦେଇଛନ୍ତି ପତଞ୍ଜଳି ହର୍ବାଲ ସିମ୍। ଓ ସରି ସରି, ହର୍ବାଲ ଭୁଲରେ କହିଦେଲି, ପତଞ୍ଜଳି ସ୍ୱଦେଶୀ ସିମ୍। ସେ କେଉଁ ହେଲେ ପତଞ୍ଜଳି କମ୍ପାନୀ ତ, ସେଥିପାଇଁ ନାଁଟା ହର୍ବାଲ ପାଟିରୁ ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। ଆଉ ହଉ ଛାଡ଼, ସେ କଥା ଛାଡ଼। ବାବା ତ କାଢ଼ିଛନ୍ତି ପତଞ୍ଜଳିର କେରେ କେରା ସିମ୍, ଆହୁରି ଗୋଟେ ପ୍ଲାନ୍ ହେଲେ ରଖିଛନ୍ତି 144ର। ମୋତେ ଲାଗୁଛି 144 ପ୍ଲାନ୍ଟା ବୋଧେ ସବୁ ସିମ୍ କମ୍ପାନୀର 144 ନଗେଇଲେ ବୋଧେ ପ୍ଲାନ୍ଟା କାଢ଼ିଛନ୍ତି କ'ଣ। ଆଉ ଆହୁରି ଗୋଟେ ଜିନିଷ କ'ଣ, ବାବା ଯେବେଠୁ ଏ ସିମ୍ ଫିମ୍ ଆନାଉନ୍ସମେଣ୍ଟ କରିଛନ୍ତି, ପୁରା ୟୁଟ୍ୟୁବଟା ଆମର ହୁଲୁସ୍ତୁଲୁ ହେଇକିରି ସ୍ୱଦେଶୀ ସ୍ୱଦେଶୀ ହେଇଯାଇଛି। ଖାଲି ଯାହା ଆମ ଚ୍ୟାନେଲରେ ଭିଡ଼ିଓଟା ଯାଇନଥିଲା, ଆଜି ନେଖାଟା ରାଇଡ଼ କରିଦା। ଆଉ ଯେଉଁମାନେ ପତଞ୍ଜଳି କମ୍ପାନୀ ନାଁରେ ସବୁ ମେମେ ଢେମେ ଜୋକ୍ସ ମୋକ୍ସ ସବୁ ତିଆରି କରୁଥିଲେ ଯେ ପତଞ୍ଜଳିର ବାହାରିଲା ହର୍ବାଲ ହେଲମେଟ୍, ପତଞ୍ଜଳିର ବାହାରିଲା ହର୍ବାଲ ଚପଲ, ଏରା ଯେଉଁ ସବୁ କରୁନଥିଲେ ବା, ତାଙ୍କ ମୁହଁରେ ସିମ୍ଟାକୁ କାଢ଼ିକିରି ବାବା ଏକାଥରେ ତାଲା ନଗେଇ ଦେଇଛନ୍ତି। ହଁ ହଉ, ଏବେ ଚାଲ ଯିଆ ରାମଦେବ ବାବା ଗୋଟେ ମୁଣ୍ଡିଆଟେ ମାରିଆ ଆଉ ସେ ସିମ୍ ଫିମ୍ ବିଷୟରେ କେଉଁ ଟିକେ କଥା ହେଇଯା ବାବାଙ୍କ ତୁଲେ। ଆଉ ରାମଦେବ ବାବା ନମସ୍କାର, ନମସ୍କାର। ଆଉ ବାବା, କ'ଣ ଏମିତି ସଡନଲି ସିମ୍ ଫିମ୍ ପ୍ଲାନିଂ ଗୋଟେ କୁଆଡ଼ୁ ହେଇଗଲା? ବେଲେ ମେମେ ଫେମେ କିଏ କରିଥିଲା ପତଞ୍ଜଳି କମ୍ପାନୀ ଉପରେ ଦେଖିଦେଲେ କି? ବେଲେ ସେୟା ଦେଖି ରାଗି କୁଆଡ଼େ କରିଦେଇଥିବେ କ'ଣ?
ନାଇଁ, ରାଗିକି ନାଇଁ, ମୁଁ ସ୍ୱଦେଶୀ ସିମ୍ କାଢ଼ିଛି। ସବୁ ଲୋକ କମ୍ ପଇସାରେ ସ୍ୱଦେଶୀ ସିମ୍ ଧରିବେ, ସେଇଟା ହିଁ ମୁଁ ଭାବିଛି।
ଓହୋ, ଏମିତି କଥା କି? ହେଲେ ବାବା, ଯେଉଁ 144 ପ୍ଲାନ୍ଟା ଯେଉଁ କାଢ଼ିଛନ୍ତି, ସେଟା ଆକ୍ଚୁଆଲି ଆପଣ ପ୍ଲାନିଂ କରି ପ୍ଲାନ୍ଟା କାଢ଼ିଛନ୍ତି ନା ସବୁ ସିମ୍ କମ୍ପାନୀର 144 ନଗେଇଲି ପ୍ଲାନ୍ଟା କାଢ଼ିଛନ୍ତି?
ଦେଖ, 144 ତ ଆମେ ସେଇଟା ପ୍ଲାନ୍ ହିସାବରେ କାଢ଼ିଛୁ। ଆଉ ଯଦି ସେଇଥିରେ କାହାର 144 ଲାଗିଯିବ, ସେଇଥିରେ ଆମେ ବି କିଛି କହିପାରିବୁନୁ।
ଏ ପୁରା କେରେ କେରା ଥିଙ୍କିଙ୍ଗ। ଆଉ ହେଲେ ବାବା, ସେ ସିମ୍ଟା ଆମକୁ କେବେ ମିଳିବ ଟିକେ କହିଲେ?
ନାଇଁ, ସେ ସିମ୍ ଏବେ ସମସ୍ତଙ୍କୁ ମିଳିବନି। ସେଇଟା ଓନ୍ଲି ଆମ ପତଞ୍ଜଳିର ୱାର୍କର୍ସ ମାନେ, ଯେଉଁମାନେ ପତଞ୍ଜଳି ଷ୍ଟୋର ଫୋର ଖୋଲିଛନ୍ତି, ସେମାନଙ୍କୁ ଏବେ ସବୁ ମିଳିବ ସେଇଟା। ଆଉ ତମକୁ ଆଗକୁ ମିଳିବ।
କି ବାବା, କି ବା, ଆମେ କ'ଣ ପାପ କରୁଥିଲୁ ନା କ'ଣ ଏବେ ମିଳିବନି ସିମ୍ ଆମକୁ?
ନାଇଁ, ସେ ସିମ୍ରେ ଆଗକୁ ଆହୁରି କ'ଣ କ'ଣ ଖଞ୍ଜ ପଟ ସବୁ କରାହବ, କ'ଣ କ'ଣ ଆଉ ଜିନିଷ ଫିନିଷ ସେଥିରେ ରଖାହବ, ତାପରେ ସମସ୍ତଙ୍କୁ ମିଳିବ।
ଓକେ, ହଉ ବାବା ହଉ, ଆପଣ ଯାହା କରିବେ କରିବେ, ମାତ୍ର ମୁଁ ଆପଣଙ୍କର କେରେ କେରା ଇଣ୍ଟରଭ୍ୟୁଟେ ଗୋଟେ ନେଇଛି, ମୋତେ ଗୋଟେ ପତଞ୍ଜଳି ସିମ୍ଟେ ଦେ। ଆଉ ହୁଡ଼ି ବା, ଶୁଣିଲ ତ, ଦେଖିଲ ତ, ସବୁ ବାବା ତୁଲା କଥାବାର୍ତ୍ତା ହେଲେ ସିମ୍ ଫିମ୍ ସବୁ ଆଇବ ଆଗକୁ ଲୋକଙ୍କ ପାଇଁ। ହେଲେ ମୁଁ କହିଥିଲି ଷ୍ଟାର୍ଟିଂରୁ ଗୋଟେ କୋଶ୍ଚିନ୍ଟେ ପଚାରିଗଲି। ମୋର କୋଶ୍ଚିନ୍ଟା କ'ଣ ହେଲେ, ରାମଦେବ ବାବାଙ୍କର ଏ ଯେଉଁ ପତଞ୍ଜଳି 144 ମାସକୁ ପ୍ଲାନ୍ ଥିବା ସିମ୍ ଯଦି ସମସ୍ତ ଲୋକକୁ ମିଳିବ, ତାହେଲେ ସମସ୍ତେ ଆମ ଅମ୍ବାନୀ ହାନାଙ୍କର ଜିଓ ଫିଓ ସେତେବେଳୁ ୟୁଜ୍ କରିବ ନା ରାମଦେବ ବାବା ପତଞ୍ଜଳି ସିମ୍ କିଣିବ? ସେଇଟା ମୋତେ କମେଣ୍ଟ ବକ୍ସରେ ଯାହା କମେଣ୍ଟ ଅଛି ନେଖି କହିପାର।